ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ ଆଜି ଆମ ମିମୁର ବିଭାଗର କେତେ ଖୁସି ସମସ୍ତେ। ସାନ ସାନ ପିଲାମାନେ ମୋ ପାଖରେ ଅଛନ୍ତି। ଦେଖନ୍ତୁ, ଚୁଇଁ ଚୁଇଁ ପିଲାମାନେ ସବୁ ଅଛନ୍ତି, ଯେଉଁମାନେ ଆମ ଦେଶର ଭବିଷ୍ୟତ। ଏମାନେ ହେଲେ ରେଜା ପଇସା, ଏମାନେ ରେଜା ପଇସା। ଆଚ୍ଛା ପିଲାମାନେ, ଭୋଜି କେମିତି ଲାଗିଲା? ବଢିଆ ଲାଗିଲା। ଆଉ ବୋହୁ ଦେଖିବାକୁ କେମିତିଆ? ଆରେ ବୋହୁ କଣ ବଢିଆ ଲାଗିଲା? ବହୁତ ସୁନ୍ଦର କହିବ ନା, କହିଲେ ବୋହୁ ବଢିଆ ଲାଗିଲା। ଆଚ୍ଛା ଦେଖିବା ଏପଟେ ଟିକେ ଦେଖ। ରାନୀ ମାତୃପ୍ରସାଦ ଆଉ ପ୍ରିୟଙ୍କାର ବାହାଘର। ଦେଖନ୍ତୁ, ଏଇଠୁ ଗେଟ୍ ପାଖରୁ ମୁଁ ଆରମ୍ଭ କରୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ପୁଅ ବୋହୂ। ଆଜି 8 ତାରିଖ ବିବାହ ଉତ୍ସବ ଭୋଜି କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆସନ୍ତୁ ନା ଭିତରକୁ ଯିବା, କେତେ ଲୋକ ଗହଳି ହେଇଛି, କେମିତି ସବୁ ଭୋଜି ଖାଉଛନ୍ତି ଦେଖିବା। ଏଇ ଦେଖ ଆମର ଶ୍ରୀମନ୍ତ ପୁଅ, ଟିକେ ନାଚିଦେଲୁ, ଟିକେ ହାଇ କରିଦେଲୁ, ହାଇ କରିଦେଲୁ। ବଢ଼ିଆ ନାଚୁଥିଲା ହଉନି। ଇଏ ପୁଅର ବାପା ଆମର ମହେଶ୍ୱର ଭାଇ। ଦେଖନ୍ତୁ ଲୋକମାନଙ୍କୁ ସବୁ ଆହ୍ୱାନ କରୁଛନ୍ତି। ଏଠି ମଧ୍ୟ ଆମର ପୁଅ ବୋହୂ ଅଛନ୍ତି। ଦେଖନ୍ତୁ, ଦେଖନ୍ତୁ ଆମ ଆଦରର ପୁଅ ବୋହୂ ଏଠି ମଧ୍ୟ ଅଛନ୍ତି। ଦେଖନ୍ତୁ, ଏବେ ଆମେ ଗୃହ ପ୍ରବେଶ କରିବା। ଗେଟ୍ ଭିତରେ ପଶିଲେ ଗୃହ ପ୍ରବେଶ କରିବା। ଦେଖନ୍ତୁ ଏପଟେ ବେଦୀ ବନ୍ଧା ଯାଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏପଟେ ଭୋଜି ଦିଆଯାଇଛି, ଏପଟରେ ଭୋଜି ଆଉ ଏପଟରେ ଘର ଭିତର। ଆସନ୍ତୁ ଆମେ ଭୋଜି ଆଡ଼େ ଯିବା। ଦେଖନ୍ତୁ ଭୋଜି ପଟକୁ ଯିବା, ଆସନ୍ତୁ। ଦେଖନ୍ତୁ ଭୋଜି ଆଡ଼କୁ ଯିବା, ଆସନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏପଟରେ ଭୋଜି ରୋଷେଇ ଚାଲିଛି, ଖନ୍ଦାଶାଳ ଚାଲିଛି। ଦେଖନ୍ତୁ ଏପଟେ ରୁମାଲ ରୁଟି, ବିଭିନ୍ନ ପ୍ରକାର ଆଇଟମ୍ ସବୁ ତିଆରି ଚାଲିଛି। ଏପଟରେ ଖନ୍ଦାଶାଳ ଚାଲିଛି, ରୋଷେଇ ଚାଲିଛି। ଏପଟେ ଠୁଙ୍କା ପୁରୀ ଚାଲିଛି, ଏପଟକୁ ବୁହା ଚାଲିଛି। ସ୍କୁଲ ପିଲାମାନେ ପ୍ରଥମେ ଖାଇବେ। ଆମର ମହେଶ୍ୱର ଭାଇଙ୍କର ଇଚ୍ଛା, ପ୍ରଥମେ ସ୍କୁଲ ପିଲାମାନେ ଖାଇବେ। ଦେଖନ୍ତୁ ଏଠି କେତେ ସୁନ୍ଦର ଭାବରେ ସଜା ଆରମ୍ଭ ହେଇଗଲାଣି। ଏଠି ଭୋଜି ଖାଇବା ଆରମ୍ଭ ହେଇଗଲାଣି। ଏଇଟା ହେଉଛି ରାଇସ୍, ଇଏ ଡାଲି, ଏପଟେ ପନିର ତରକାରୀ, ଏଇଟା ପୋଟଳ, ଏଇଟା କ'ଣ ଛତୁ, ଛତୁ ବା ମସରୁମ୍, ଏଇଟା ଚଣା ମସଲା, ଆଉ ଏଇଟା କ'ଣ ହେଇଛି? ଛେନା ତରକାରୀ, ଆଉ ଏଠି ହେଲା ଦହିବରା, ଏଇଟା ରୁମାଲ ରୁଟି ଏପଟରେ। ଆଚ୍ଛା ଆପଣମାନେ ସବୁ ଯୋଉ ଭୋଜି ବାଢୁଛନ୍ତି, ଆପଣଙ୍କ ଘର ସବୁ କୋଉଠି? ଅନୁଗୁଳ ନା? ଅନୁଗୁଳ କୋଉ ଜାଗା? ବଉଳିଗଡ଼ ନା? ଆପଣମାନଙ୍କ ଘର ବି ସବୁ ଅନୁଗୁଳ? ଓ ସବୁ ଗୋଟେ ଲାଇନ୍ର ନା, ଗୋଟେ ଇଏରୁ ଆସିଛନ୍ତି। ଦେଖନ୍ତୁ ଏଠି ଚକୁଳି ପିଠା, ଆଉ ଏଇଟା ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ହେଇଛି। ଦେଖନ୍ତୁ ଏଠି ମାଛ, ଛଣା ମାଛ, ଏଇଟା ମଟନ, ଏଇଟା କ'ଣ? ଏଇଟା ଚିକେନ, ଏଇଟା ମଟନ, ସବୁ ପ୍ରକାର ଆଇଟମ୍ ହେଇଛି ଦେଖନ୍ତୁ। ଏପଟେ ଡାଲି, ଫ୍ରାଏ ରାଇସ୍, ଇଏ ଆମର ଫିଙ୍ଗର ଚିପ୍ସ, ଆଉ ଏପଟେ ଖଟା, ଏଇଟା କୋବି ଚିଲି। ଦେଖନ୍ତୁ ସମୟ ଦିନ 12ଟା। ଏବେ ଛୋଟ ପିଲାମାନଙ୍କର ଖାଇବାରୁ ଭୋଜି ଆରମ୍ଭ ହେଲା ଆମର। ଏଇଠି ଦେଖନ୍ତୁ ମହିଆ ଭାଇ ଆଉ ଭାଉଜ ବହୁତ ସାନ ପିଲାମାନଙ୍କୁ ଭଲ ପାଆନ୍ତି। ପ୍ରଥମେ ସାନ ପିଲାମାନେ, ଏମାନେ ଟେକିକି ହାତରେ ଧରିକି ଖାଇପାରିବେନି, ପୁରା ଟିକେ ଟିକେ ପିଲା, ସେଥିପାଇଁ ଏମାନେ ବସିକି ଖାଉଛନ୍ତି। ଏମାନେ ଖାଇକି ଗଲା ପରେ ଆଉ ଅନ୍ୟମାନଙ୍କର ଖାଇବା ଭୋଜି ଆରମ୍ଭ ହେଇଯିବ। ସ୍ୱସ୍ତି, ହାଇ କରିଦେଲୁ, ହାଇ କରିଦେ, ହଁ ହାଇ କରିଦିଅ। ଏବେ ଦେଖନ୍ତୁ ଉଦ୍ଘାଟନ କରାଗଲା, ଆମର ଭାଇ ଭାଉଜ ଉଦ୍ଘାଟନ କରୁଛନ୍ତି। ଦେଖନ୍ତୁ ଇଏ ପୁଅର ବାପା ଆଉ ପୁଅର ମା, ଆମର ଭାଇ ଭାଉଜ ଉଦ୍ଘାଟନ କରିବେ। ଦେଖନ୍ତୁ କେତେ ସୁନ୍ଦରରେ ସଜା ହେଇଛି। ପିଲାମାନେ ଛିଡ଼ା ହେଇଛନ୍ତି, ସମସ୍ତେ ଗେଷ୍ଟ ମାନେ ଅଛନ୍ତି, ଆସୁଛନ୍ତି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ପ୍ରଥମେ ଉଦ୍ଘାଟନ କରୁଛନ୍ତି ଆମର ଭାଇ ଭାଉଜ।
ବାସ୍, ଦିଆସିଲିଟା ଦେଇଦିଅନ୍ତୁ, ଏମିତି ଟିକେ ଧରନ୍ତୁ। ନାଇଁ ନାଇଁ,
ଦେଖନ୍ତୁ।
ସାମ୍ନାକୁ ଅନାନ୍ତୁ। ହଉ, ଛାଡ଼ି ଦିଅନ୍ତୁ।
ଭାଇ ଭାଉଜ ଉଦ୍ଘାଟନ କଲେ, ପୁଅର ବାପା ମା। ଦୀପ ଜଳିବା ଆରମ୍ଭ ହେଲା। ଏମାନଙ୍କୁ କଖାରୁରେ ଆମର କାରିଗର ଶିଳ୍ପୀ ଭାଇ କଖାରୁରେ ବନେଇଛନ୍ତି, କେତେ ସୁନ୍ଦର। ମୁଁ ତ ପ୍ରଥମେ ଜାଣିପାରୁନଥିଲି।
ନାଁଟା କଣ?
ମତେ ଲାଗୁଥିଲା ଇଏ ବୋଧେ ଅଲଗା କୋଉଥିରେ ତିଆରି ହେଇଛି, କୋଉ ମେଟେରିଆଲ୍ସରେ ତିଆରି କରିଛନ୍ତି। ଦେଖିଲା ବେଳକୁ ଏ କଖାରୁରେ ତିଆରି ହେଇଛି।
ପହଲି ତାଙ୍କ ନାଁ।
ପହଲି, ଭାପୁରର ପହଲି ମିସ୍ତ୍ରୀ ସେ କଖାରୁକୁ ବନେଇଛନ୍ତି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଇଏ ହେଉଛି କାକୁଡ଼ି, ଇଏ ଆମର ପାଣି ଲାଉ, ଛୋଟ ଲାଉ। ଏପଟେ ରହିଲା ବି ଲାଉ। ଏପଟେ ଦେଖନ୍ତୁ ମୂଳା, ମୂଳା କେତେ ସୁନ୍ଦରରେ ସଜେଇଛନ୍ତି। ଇଏ ହେଲା ପୋଟଳ। ଆଉ ଏଇଟା ଦେଖନ୍ତୁ, ଏପଟେ ବାଇଗଣ, ବାଇଗଣରେ ଦିଟା ଆଖି କରିଛନ୍ତି, ଲାଞ୍ଜ ଆଉ ମାଛର ଗାଲିସି କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏପଟରେ ଦେଖନ୍ତୁ ବନ୍ଧାକୋବି, ବନ୍ଧାକୋବି କି କେତେ ସୁନ୍ଦରରେ କରିଛନ୍ତି। ଆଉ ଏପଟରେ ଦେଖନ୍ତୁ, ଇଏ ହେଲା ଅମୃତଭଣ୍ଡା, ଅମୃତଭଣ୍ଡାକୁ କେତେ ସୁନ୍ଦରରେ କରିଛନ୍ତି। ଏବେ ଆମର ପୁଅ ପେଣ୍ଟିଂ ହେଇସାରିଲାଣି। ଦେଖନ୍ତୁ, ଏଠି ଆମର ବୋହୂକୁ ସଜ କରାଯାଉଛି। ସମୟର ଘଣ୍ଟି ଏବେ ତର ତର କଲାଣି, ସୁନା ନାକି ବୋହୂ ଆମ ସଜବାଜ ହେଲାଣି। ଶୀଘ୍ର ଶୀଘ୍ର ଆସ, ସମୟ ଘଣ୍ଟି ତରତର କଲାଣି, ସମସ୍ତେ ବ୍ୟସ୍ତ ହେଲେଣି, ଗେଷ୍ଟ ମାନେ ଅପେକ୍ଷା କରିଛନ୍ତି। ଯେତେ ଶୀଘ୍ର ପାରୁଛ କୁନି, ଶୀଘ୍ର ଶୀଘ୍ର ସଜେଇ ଦିଅ। ଏଠି ଆମର ବୋହୂ, ଏପଟେ ପୁଅ, ଏପଟେ ଆମର କନ୍ୟା, ଏପଟେ ବର, ଆଉ ଏପଟେ ଆମର ତ ସୁନ୍ଦରୀ ଭାଣେଜି ଆଉ ବସିଛି। ଏଇ ମାମା, ତୁ ଭୋଜି ଖାଇବାକୁ ଯିବୁନି କି? ଏଁ, ଭୋଜି ଖାଇ ଯିବୁନି? ଆସୁନୁ। ଆଜି ମାମୁଁ ବାହାଘରରେ କେମିତି ଲାଗୁଛି? କେମିତି ଲାଗୁଛି ଆଜି? ମୋବାଇଲ ଚାଲିଛି ୟାର। ଶୀଘ୍ର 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 ସଜେଇ ଦିଅ, ଶୀଘ୍ର ଶୀଘ୍ର। ଗୁପଚୁପ ପ୍ରତି ସମସ୍ତଙ୍କର ଟିକେ ଦୁର୍ବଳତା ଥାଏ, ତେଣୁ ତିନିଟା ଗୁପଚୁପ ଷ୍ଟଲ୍ ଲାଗିଛି। ସବୁଠି ଗୁପଚୁପ ଷ୍ଟଲ୍ ପାଖରେ ଗହଳି। ଦେଖନ୍ତୁ, ଏଇଠି ତ ଗୋଟେ ଜାଗା ମୁଁ ଆପଣମାନଙ୍କୁ ଦେଖେଇଲି, ଆଉ ଏପଟେ ସବୁ ତ ଭୋଜି ଖାଉଛନ୍ତି। ଦେଖନ୍ତୁ, ସବୁଠି ଗହଳି ଗହଳି ଗହଳି। ଦେଖନ୍ତୁ ଦେଖନ୍ତୁ, ଆସନ୍ତୁ ଦେଖିବା। ଏପଟେ ଆଉ ଗୋଟେ ଗୁପଚୁପ, ଏଠି ବି ଭାରି ଗହଳି ଲାଗିଛି। ଦେଖନ୍ତୁ ଦେଖନ୍ତୁ, ଏଠି ବି ଗୋଟେ ଗୁପଚୁପ ଷ୍ଟଲ୍, ଏଠି ବି ଭାରି ଗହଳି ଲାଗିଛି। ସବୁଠି ଖାଲି ପିଲାଙ୍କ ଗହଳି। ଏଠି ଆଉ ଗୋଟେ ଷ୍ଟଲ୍ ଦେଖନ୍ତୁ, ଏଠି ବି ବହୁତ ଗହଳି ଲାଗିଛି। ପିଲାମାନେ ସବୁ ଗୁପଚୁପ ଖାଉଛନ୍ତି ଦେଖନ୍ତୁ। ଗୁପଚୁପ ଚୁପ ଚୁପ, ଆସନ୍ତୁ, ଗୁପଚୁପ ଖାଆନ୍ତୁ। ଦେଖନ୍ତୁ।
ନେ ନେ ନେ।
ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ ଆଜି ଆମ ମିମୁର ବିଭାଗର କେତେ ଖୁସି ସମସ୍ତେ। ସାନ ସାନ ପିଲାମାନେ ମୋ ପାଖରେ ଅଛନ୍ତି। ଦେଖନ୍ତୁ, ଚୁଇଁ ଚୁଇଁ ପିଲାମାନେ ସବୁ ଅଛନ୍ତି, ଯେଉଁମାନେ ଆମ ଦେଶର ଭବିଷ୍ୟତ। ଏମାନେ ହେଲେ ରେଜା ପଇସା, ଏମାନେ ରେଜା ପଇସା। ଆଚ୍ଛା ପିଲାମାନେ, ଭୋଜି କେମିତି ଲାଗିଲା? ବଢିଆ ଲାଗିଲା। ଆଉ ବୋହୂ ଦେଖିବାକୁ କେମିତିଆ? ଆରେ ବୋହୂ କଣ ବଢିଆ ଲାଗିଲା? ବହୁତ ସୁନ୍ଦର କହିବ ନା, କହିଲେ ବୋହୂ ବଢିଆ ଲାଗିଲା। ଆଚ୍ଛା ଦେଖିବା ଏପଟେ ଟିକେ ଦେଖ। ସବୁ ଖାଇଲ? ପେଟ ଭରିକି ଖାଇଲ? ଭୋଜି ଖାଇସାରିଲଣି? ଆକୁ ସବୁ ଘରେ ପଢିବ, ପଢିକି ଦେଖିବ କେତେ ବଢିଆ ହେଇଛି। ତମେ ମାନେ ବି ଏମିତି ଲେଖିପାରିବ, ହେଲା? ହଉ, ଏପଟରେ ଦେଖନ୍ତୁ ସୁଇଟ୍ କର୍ନ, ସୁଇଟ୍ କର୍ନ ଆଉ ଏଇଟା ପନିର ଟିକା। ଆଉ ଏଠି ବି ଗହଳି ଜମିଛି। ଏଠି ଆମର ଝିଅମାନେ ସମସ୍ତେ ଖାଉଛନ୍ତି। ଦେଖିବା, ତମେ ସବୁ ଲାଇନରେ ଅଛ, ଖାଇନ ନା? ତାହେଲେ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଆମର ମାମି ଅପା। ମାମି ଅପାଙ୍କ ସାଙ୍ଗେ ବହୁତ ଦିନ ପରେ ଦେଖା ହେଲା, ବହୁତ ବଢିଆ ଲାଗୁଛି। ମାମି ଅପା ଆଜି ଆସିଛନ୍ତି ଭୋଜି। ଦେଖନ୍ତୁ, ଏଠି ସୁଇଟ୍ କର୍ନ ସମସ୍ତେ ଖାଉଛନ୍ତି, ପିଲାମାନେ ଖାଉଛନ୍ତି, ଝିଅମାନେ ଖାଉଛନ୍ତି। ମୁଁ କାହିଁକି ଛାଡ଼ିବି? ମୁଁ ଯାଉଛି ଟିକେ ସୁଇଟ୍ କର୍ନ ଖାଇଦେବି। ଗୁପଚୁପ ତ ଖାଇଲି, ୟା ପରେ ସୁଇଟ୍ କର୍ନ ଖାଇବି, ପନିର ଟିକା, ତାପରେ ଭୋଜି ଖାଇବା। ଏ ଟକଟକିଆ ଜିନିଷ ଆଗ ଖାଇବା, ଭୋଜି ପରେ। ମାମି ଅପା ନମସ୍କାର। ଭୋଜି କେମିତି ହେଇଛି? ବଢିଆ ହେଇଛି। କାହିଁ ତମେ ତ ଆଣିଛ, ତମ ଜାଗା ପୂରଣ ହେଇନି। ଆଉ ଭୋଜି ଭଲ ହେଇଛି?
ହଁ, ଭଲ ହେଇଛି।
ଏଇଠି ଗୋଟେ କ'ଣ ହେଇଛି, ବେଶୀ ପିଲାଙ୍କର ଗହଳି ଜମୁଛି। ଗୁପଚୁପ ପାଖରେ ତ ବହୁତ ଗହଳି, ଏଠି ବି ଗହଳି। ଏଇଟା କ'ଣଟା ହେଇଛି, କ'ଣ ଖାଇବାକୁ ଏଇଟା ହେଇଛି? ଏଇଟା କ'ଣ କୁହନ୍ତି?
ଚିକେନ ପକୋଡ଼ା।
ଚିକେନ ପକୋଡ଼ା। ଆଉ ଚିକେନ ପକୋଡ଼ା ଲାଗି ପିଲାମାନଙ୍କର ଗହଳି ଜମିଛି। ବା, ଆଉ ଗଦା ଗଦା ଚିକେନ ପକୋଡ଼ା ଥୁଆ ହେଉଛି, ପିଲା ସେଇଥିଲାଗି ଏଠି ଗହଳି ଜମାଉଛନ୍ତି। ଆଉ ଯେତେ ଗହଳି ଗୁପଚୁପ ପାଖରେ ଆଉ ଏ ଚିକେନ ପକୋଡ଼ା ପାଖରେ, ଆଉ ସେଇଥିଲାଗି ପିଲାମାନଙ୍କର ଏଠି ଗହଳି ଜମିଛି। ଆଉ ରେଜା ପଇସା ଏଠି ବହୁତ ଅଛନ୍ତି।
ଚୁନା ପଇସା ସବୁ ବହୁତ ଏଠି ସାନ ସାନ ପିଲାମାନେ ସବୁ। ଦେଖନ୍ତୁ, ସବୁଆଡ଼େ ଭୋଜି ଭୋଜି ଭୋଜି, ସବୁଠି ଲୋକଙ୍କର ଗହଳି। ସେପଟେ କାଉଣ୍ଟର ହେଇଛି ଭୋଜି ପାଇଁ, ଏପଟେ ହେଇଛି, ଏପଟେ ହେଇଛି, ଏପଟେ ହେଇଛି କାଉଣ୍ଟର, ପୁଣି ଏପଟେ ହେଇଛି, ସେଠି ହେଇଛି, ସେଠି ହେଇଛି, ପୁଣି ଏପଟେ ବି ହେଇଛି। ସାତ ଆଠଟା କାଉଣ୍ଟର ହେଇଛି କେବଳ ଭୋଜି ଖାଇବା ପାଇଁ। ତା ସହିତ ଅନ୍ୟାନ୍ୟ ଜିନିଷ ବି ହେଇଛି। ଦେଖନ୍ତୁ, 4 ଦିନ ହେଲା ତ ଖନ୍ଦା ଚାଲିଛି। କାଲି ସନ୍ଧ୍ୟାବେଳୁ ଭୋଜି ରୋଷେଇ ଆରମ୍ଭ ହେଇଛି। କାଲି ସନ୍ଧ୍ୟାରୁ ଚାଲିଛି। ଏଗୁଡ଼ା ସବୁ ତିଆରି ହେଇକି ଥୁଆ ହେଇଛି। ଏସବୁ ବୁହା ହେଇକି ଯାଉଛି। ଦେଖନ୍ତୁ, କୋଉଟା ଆପଣଙ୍କୁ ଦେଖେଇବି, ସବୁ ପ୍ରକାର ଆଇଟମ୍ ତ ଅଛି। ଦେଖନ୍ତୁ, ଇଏ ସବୁ ବୁହା ହେଇକି ଯାଉଛି ଆଉ ଏପଟେ ସବୁ ଖନ୍ଦା ଚାଲିଛି। ଏପଟେ ମାଲ ସରୁଥିବ ଆଉ ଏପଟ ମାଲ ସବୁ ବାହାରୁଥିବ। ଏମିତି ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ, ରାତି 10ଟା ବେଳକୁ ଶେଷ ହେବ। ଭୋଜି ସକାଳୁ ଆରମ୍ଭ ହେଇଛି। ଦେଖନ୍ତୁ, ଭୋଜି ଖାଇବାଟା 9ଟା ବେଳୁ ଆରମ୍ଭ ହେଇଛି। କାଲି ପୂର୍ବ ଦିନରୁ ଭୋଜି ରୋଷେଇ ଚାଲିଛି। ଖନ୍ଦାଶାଳ ଦେଖନ୍ତୁ, କେତେ କାରିଗର ମାନେ ଲାଗିଛନ୍ତି, କେତେ ମିସ୍ତ୍ରୀ ମାନେ ସବୁ ଲାଗିଛନ୍ତି ଭୋଜିରେ। ଦେଖନ୍ତୁ, ଏଠି ସବୁ ଛଣା ହେଇକି ଥୁଆ ହେଇଛି ଦହିବରା। ଏଠି ଚାଲିଛି କାମ। ଏପଟେ ପିଠା ବି ତିଆରି ଚାଲିଛି, ସବୁ ଚାଲିଛି। ସବୁ ଦୁଇଟା ତିନିଟା ଲେଖା ସଜ ବସିଛି। ଦେଖନ୍ତୁ, ଆମର ପୁଅ ବୋହୂ ଦେଖନ୍ତୁ, ଆଉ ତା ପାଖରେ ପୁଅର ମା, ତାଙ୍କର ବନ୍ଧୁ ପରିବାର, ଆତ୍ମୀୟ ସ୍ୱଜନ ମାନେ। ଏମାନେ ହେଲେ ସମସ୍ତେ ଆମ ଘରର ଜୋଇଁ। ଆପଣମାନେ ସମସ୍ତେ ହେଲେ ଆମ ଘରର ଜୋଇଁ। ତର ତର କାହିଁକି ହେଉଛନ୍ତି ଯିବା ପାଇଁ? ଖାଆନ୍ତୁ ଆପଣମାନେ ସୁଇଟ୍ କର୍ନ, ଯାହାକୁ କୁହନ୍ତି ଓଡ଼ିଆରେ ମକା, ନହେଲେ ଖାଆନ୍ତୁ ପନିର ଟିକା। ଆଚ୍ଛା, ଆପଣଙ୍କ ଘର କୋଉଠି?
କଟକ ନୂଆଗଡ଼।
କଟକ ନୂଆଗଡ଼। ଆପଣ ତାଙ୍କର କେତେ ନମ୍ବର ଜୋଇଁ? ମାଉସୀ ଝିଅ, ମାଉସୀ ଝିଅର ଜୋଇଁ। ଆପଣ? ମାଉସୀ ଝିଅ ଜୋଇଁ। ଆପଣ? ମାଉସୀ ଝିଅ ଜୋଇଁ। ଆପଣ? ସବୁ ଗୁଣ୍ଡିଚା ମା ପଟର। ଆପଣ? ଆପଣ?
ଆମେ ଦି ଜଣ ଯାକ ସେମ୍।
ହଁ, ଆଉ ଠିକ ଅଛି। ଆପଣମାନେ ସବୁ ଖାଉଛନ୍ତି। ଭୋଜି କେମିତି ଲାଗୁଛି? ଜୋଇଁ ମାନେ ତ ଘରର ଶ୍ରେଷ୍ଠ କୁଣିଆ ନା। ଜୋଇଁ ମାନେ ହେଲେ ଆପଣ ତ କାହିଁ ବରଯାତ୍ରୀରେ ଯାଇନଥିଲେ? ଠକିଦେଲେ ଆପଣ ନା?
କାମରେ ଟିକେ ରହିଥିଲେ।
ଆପଣ ଯାଇନଥିଲେ ଆଉ ଆପଣ ବି ଯାଇନଥିଲେ ବରଯାତ୍ରୀରେ। ଆପଣ ଦି ଜଣ ଯାକ ଠକିଦେଲେ। ଆଉ ଏମାନେ ସମସ୍ତେ ଯାଇଥିଲେ, ମୁଁ ଦେଖିଛି ଏମାନେ ସମସ୍ତଙ୍କୁ। ଆପଣଙ୍କୁ ବରଯାତ୍ରୀରେ ତ ମୁଁ ଦେଖିନି। ତମେ କଣ ଷଣ୍ଢ ଚାଲିଲ? ହଁ, ତମ ମିସେସ୍ ମାନେ ଅର୍ଦ୍ଧାଙ୍ଗିନୀ ଯାଇଥିଲେ, ଫାଳେ ଫାଳେ ଯାଇଥିଲେ। ଆଉ
1/2 ରୁ ହେଲେ ଗୋଟେ ଯାଇଥିବ।
ଗୋଟେ ଫର୍ଦ ଯାଇଥିଲା, ଗୋଟେ ଫର୍ଦ ଥିଲା ଆଉ।
ଆମର ଏଇଠି ଦି ଫର୍ଦ ଯାଇଛୁ।
ଆଉ ଠିକ ଅଛି। ହଇଲୋ, ତମେ ଆସିକି ପଳେଇ ଆସିଲ, ତାଙ୍କ ପାଖେ ଛିଡ଼ା ହେଇ ପଇଲ। ତମେ ତ ଗୋଟେ ଛୋଟିଆ ଜଳହସ୍ତି ଲେଖା ଦେଖାଯାଉଛ, ସିଏ ହରିଣ ଲେଖା ଦେଖାଯାଉଛନ୍ତି। ଖରାପ ଭାବିବନି। ହଁ, ଦେଖିବା ନିତ୍ୟା ଭାଇ ଭାଉଜ ଆଉ ତାଙ୍କ ସାଙ୍ଗରେ ତମେ ଫାଳେ ଆଇଲ, ଆମର ଆଉ ଫାଳେ। ଆମ ଭାଇକି ଡାକିକି ଆଣ।
ତମ ଭାଇ କୁଆଡେ ଗଲେ? ତମ ଭାଇକି
ତମେ ଦି ଜଣ ସାଙ୍ଗ ହେଇଯାଉଛ। ଏପଟେ ମୁଁ, ଏପଟେ ଆମ ଭାଇ ରହିଲେ, ଏ ଭାଉଜଙ୍କ ପାଖେ ଭାଇ ରହିଲେ। ଆଲୋ, ମୋ ଭାଇ ପାଖେ, ମୋ ଭାଉଜ ପାଖେ ମୋ ଭାଇ କାହିଁ? ଏଠି ତ ମୋର ଗୋଟେ ଭାଇ ସାଙ୍ଗରେ ଭାଉଜ।
ଭଉଣୀ ଖୋଜି।
ଦେଖନ୍ତୁ, ଇଏ ଆମର ମିମୁ ଆଦରର ପୁଅ, ଆଉ ଇଏ ଆମର ସୁନାନାକି କନ୍ୟା ବୋହୂ। ଆଉ ଏପଟେ ତା ମା କୁଆଡ଼େ ଗାୟବ ହେଇଗଲା, କ'ଣ କହିବ? ଡାକି ଡୁକିକି ଆଣିକି ଛିଡ଼ା କଲି, ଆଡ଼େ କୁଆଡ଼େ ପଳେଇଲାଣି। ନମସ୍କାର ନିତ୍ୟା ଭାଇ, ଭାଉଜ ନମସ୍କାର, ଭଲ ଅଛ? ହଁ, ନିତ୍ୟା ଭାଇ ଆମର ଉପର ବ୍ୟାଚରେ ତାଳବର ଗୋଟେ ପାଠ ପଢୁଥିଲେ। ପିଲାଦିନର ସ୍ମୃତି ମନେ ପଡ଼ିଯାଉଛି। ଇଏ ଆମର ଭାଉଜ, ଆଉ ଇଏ ତାଙ୍କର ଝିଅ ଖାଉଛି ସେପଟେ। ଆଉ ଇଏ ହଁ, ଇଏ ଆମ ଝିଅର ଯା। ସମସ୍ତେ ଭୋଜି ଖାଇବାକୁ ଆସିଛନ୍ତି। ତମେ ଭୋଜି ଖାଇଲଣି? ହଁ, ଇଏ ଆମର ଭାଇ ଭାଉଜଙ୍କର ସମୁଦୁଣୀ। ଇଏ ନିତ୍ୟା ଭାଇ ଆଉ ଭାଉଜଙ୍କର ସମୁଦୁଣୀ। ସମସ୍ତେ ଭୋଜି ଖାଇଲଣି?
ଭୋଜି ବି ଭଲ ହେଇଛି।
ହଁ।
ହେଇଛି। ଆମ ପୁଅର ଆଜି ବାହାଘର, ଆମେ ଆସିଛୁ।
ଭାରି ଖୁସି ଲାଗିଲା।
ବହୁତ ଖୁସି ଲାଗିଛି।
ବେଶୀ ଭଲ ଲାଗିଲା।
ସୁନ୍ଦର ବହୁତ ଆଣିଛୁ।
ବହୁତ ଭଲ ଲାଗିଲା। ପଦ୍ମଯାତ୍ରୀ ଦେଖା ହେଲା।
ବହୁତ ବର୍ଷ ପରେ ଆମର ନଣନ୍ଦ ସାଙ୍ଗରେ ମିଶିଲୁ, ଦେଖା ହେଲୁ, ବହୁତ ଖୁସି ଲାଗିଲା, ଭଲ ବି ଲାଗିଲା। ଆମ ଗାଁର ଝିଅ, ଭଲ ଝିଅ, ଆଉ ସଂସ୍କାରୀ ଝିଅ, ଆଉ ଭଲ ପାଲା ଗାୟକ। ମୋର ପୁଅର ଜନ୍ମଦିନରେ ସେ ପାଲା କରିଥିଲେ।
ହଁ, ତମ ପୁଅ ଜନ୍ମଦିନକୁ ଆମେ ଯାଇଥିଲୁ ବହୁତ ବର୍ଷ ତଳେ।
ମୋ ପୁଅ ଡକ୍ଟର ହେଇସାରିଲାଣି।
ଯାହା ହଉ, ତମ ପୁଅ ଡକ୍ଟର ହେଇଛି।
ମୋ ପୁଅ ଆଜି ବଡ଼ ହେଇକି ଡକ୍ଟର ହେଇକି ଦିଲ୍ଲୀରେ ବସିଛି। ଆଉ ବହୁତ ଖୁସି ଲାଗିଲା ମିଶିଲା ପରେ ଆଉ।
ହଁ, ଇଏ ଆମର ସଞ୍ଜୁ ନାନୀ, ଇଏ ମମତା। ତୋ ନାଁଟା କହିଲୁ? ସଞ୍ଜୁ ନାନୀର ସାନ ଝିଅ, ଗେଲି ଝିଅ ସବିତା। ସବିତା। ଇଏ ତମର ଭାଉଜ। ଆଉ ହଁ, ଗୁପଚୁପ ଖାଉଛ ନା? ଗୁପଚୁପ ମୁଁ ଖାଇଛି, ଦେଖିବ କେତେ ସ୍ପିଡିରେ। ଇଏ କ'ଣ ଗୁପଚୁପ ସ୍ପିଡି ଖାଇବା କଥା ନା? ଆଉ ଇଏ ପନିର ଟିକେ ଆଣିକି ଗୁପଚୁପ ପାଖରେ ଛିଡ଼ା ହେଇଛି। ଗୁପଚୁପ ପାଖରେ ଜବର ଗହଳି ଥିଲା, ଏବେ ଟିକେ କମି ଯାଇଛି। କୋଡ଼ି ତମେ ସବୁ ଖାଇଲଣି ପିଲେ? ଖାଇନ? ଚୁଙ୍ଗୁଡ଼ି ଖାଆନ୍ତୁ, ଘୁଗୁଡ଼ି ମାରନ୍ତୁ। ହଁ, କ'ଣ କାଠି ମରା ଚିଙ୍ଗୁଡ଼ି? ଇ ମା, ତମେ ତ ଖାଉଛ କାଠି ମରା ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଖାଇକି ମାରିବ ଏବେ ଘୁଙ୍ଗୁଡ଼ି। କେମିତି ଲାଗୁଛି ଚିଙ୍ଗୁଡ଼ି? ବଢ଼ିଆ ଲାଗୁଛି। ବୋପାଲୋ, ତମର କି ଲମ୍ବା ବାଳ! ତମ ହସ ତ ଲକ୍ଷେ ଟଙ୍କା। ଆଉ ତମ ବାଳ ବିକିଦେଲେ 10,000 କେଜି ନା କେତେ କ'ଣ ପଡୁଛି ଆଜିକାଲି ଗୋଟାଏ। ଆଜି ଆମର ମିମୁର ବାହାଘର ଭୋଜି ହେଉଛି, ବହୁତ ବଢ଼ିଆ ଲାଗୁଛି। ମୁଁ ପନିର ଟିକା, ସୁଇଟ୍ କର୍ନ, ବହୁତ ଜିନିଷ ଖାଇସାରିଲିଣି। ଗୁପଚୁପ ବି ଖାଇସାରିଛି। ଏବେ ଏଇସବୁ ଆଇଟମ୍ ଆଣିଛି। ଏଇଟା ହେଉଛି ମସରୁମ୍, ଅଧା ଖାଇଦେଇଛି। ଆଉ ଏଇଟା ଦେଖୁନାହାନ୍ତି ଚକୁଳି, ତାକୁ ବି ତିନି ଭାଇ ଖାଇସାରିଛି। ଦହିବରା ଇଏ ବି ଅଧା ଖାଇଦେଇଛି। ଏଠି ମସରୁମ୍ର ଗୋଟେ ଆଇଟମ୍ ହେଇଛି। ଏଠି ଫିଙ୍ଗର ଚିପ୍ସ, ଏଟା ଜିଲାପି, ଆଉ ଏଠି କ୍ଷୀରା, ଏଠି ଚଣା ମସଲା, ଏଠି କୋବି, ଚିଲି କୋବି, ବହୁତ ଆଇଟମ୍ ହେଇଛି। ମୁଁ ତ ସବୁ ଆଣିନି। ଆଉ ଏଠି ଦେଖନ୍ତୁ, ଇଏ ଆମର ବାସନ୍ତୀ ସାନ ଭଉଣୀ, ଇଏ ଆମର ମମତା, ଆମର ଝିଆରୀ ହେବ, ହଁ ବଡ଼। ଆଉ ଇଏ ଆମର ଗୀତା। ବହୁତ ଦିନ ତଳେ ଆମେ ସାଙ୍ଗସାଥି ସବୁ ଏକାଠି ମିଶୁଥିଲୁ। ଇଏ ଗୀତାର ଝିଅ। କାହା ଝିଅ ଇଏ?
ସବିତା ଝିଅ।
ହଁ?
ସବିତା ଝିଅ।
ସବିତାର ଝିଅ। ସେ ତ ରେକର୍ଡିଂ କରୁଛି। ଇଏ ସବିତାର ପୁଅ, ଇଏ ସବିତାର ପୁଅ, ଇଏ ସବିତାର ଝିଅ। ଆଉ ଏଠି ତାଙ୍କର ପିଲାମାନେ ସବୁ ଅଛନ୍ତି। ଆଉ ଇଏ କିଏ? ଏମାନେ ଇଏ ସବୁ ମମତାର ସାନ ଭଉଣୀ ସମସ୍ତେ ଅଛନ୍ତି। ଆମେ ସମସ୍ତେ ଏଠି ଅଛୁ। ଦେଖନ୍ତୁ, ବହୁତ ବଢିଆ ହେଇଛି। ଆଉ କ୍ଷୀରା କହିନଥିଲି ବୋଧେ ନା? ହଁ, ଏଇଟା କ୍ଷୀରା ବି ଏଠି ଅଛି। ଦେଖିବା, ଟିକେ ପିଇଦେବା କେମିତି ଲାଗୁଛି। ବାଃ, ବଢିଆ, ପୁରା ଟେଷ୍ଟ ହେଇଛି, ମସ୍ତ ହେଇଛି। ବୋହୁ ଦେଖିବାକୁ ଯେମିତି, ଭୋଜି ଖାଇବାକୁ ସେମିତି। ବହୁତ ବଢିଆ। ସେପଟକୁ ପଳେଇ ଆସୁନ, ଖୁଚୁରା ପଇସା ତମେ ସବୁ ପଳେଇ ଆସ ମୋ ପାଖକୁ ଆସ। ଏମାନେ ହେଲେ ଖୁଚୁରା।
ଏ ନାତି, ନାତି, ନାତି।
ହେଲେ ଖୁଚୁରା ପଇସା। ଏମାନେ ଖୁଚୁରା ପଇସା, ରେଜା ପଇସା, ଆମର ସବୁ ଦେଶର ଭବିଷ୍ୟତ। ଆମେ ମଧ୍ୟାହ୍ନରେ ପହଞ୍ଚି ସାରିଲୁଣି। ଏମାନେ ହେଉଛନ୍ତି ଆମର ବାଳ ସୂର୍ଯ୍ୟ, ଅସ୍ତ ସୂର୍ଯ୍ୟ। ସମସ୍ତେ କୁହ, ଭୋଜି କେମିତି ହେଇଛି? ବଢିଆ ହେଇଛି। ଆଉ ତମ ମାଇଁ ବହୁତ ସୁନ୍ଦର ନା? ବାহ।
ବ୍ୟୁଟିଫୁଲ।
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 ସମସ୍ତେ ଭୋଜି ଖାଇଲ? ଭୋଜି କେମିତି ଲାଗିଲା? ଟେଷ୍ଟି ଲାଗିଲା। ଆଉ ହଁ, ଏଟା ଏ କଣଟେ ଖାଉଛ? ସୁପ୍। ପିଇବ ସୁପ୍, ରହିବ ଚୁପ୍। ଆଜିକାଲି ଚୁପ୍ ରହିଲେ ସବୁ ଭଲ ନୁହେଁ? ଦେଖ, ଶୁଣ, ଚୁପ୍ ରୁହ। ଆସିବ ଚୁପଚାପ, ଆସିବ ଚୁପ୍ ଚୁପ୍, ଖାଇବ ଗୁପଚୁପ୍। ପ୍ରଥମେ ମୁଁ ଗୁପଚୁପ୍ ଖାଇଥିଲି ନା। ଆଉ ବା, ସମସ୍ତେ ହସିଦିଅ, ହାଏ କରିଦିଅ ସମସ୍ତେ, ହାଏ କରିଦିଅ, ହାଏ କରିଦିଅ ସମସ୍ତେ। ଆଉ ଥରେ, ଆଉ ଥରେ, ଆଉ ଥରେ। ମିଳନରେ ନିହିତ ଆନନ୍ଦ, ବିଚ୍ଛେଦଟା ଯନ୍ତ୍ରଣାରେ ଭରା। ଆଜି ସମସ୍ତେ ଏକାଠି ହେଇଛେ, ଖୁସି ଲାଗୁଛି। କାଲି କିଏ କାହା ଘରକୁ ପଳେଇବା, ଖାଲି ସ୍ମୃତିକି ରୋମନ୍ଥନ କରୁଥିବା, ସ୍ମୃତି ଚାରଣ କରୁଥିବା ସମସ୍ତେ। ହଁ। ଏମାନେ ତ ଆମ ଘରର ଝିଅ ଜୁଆଇଁ ଆଉ ଭଣଜା ଭାଣେଜି। ଦେଖ, ଭୋଜି ଖାଇ ସମସ୍ତଙ୍କ ମନରେ ଆଜି କେତେ ଯେ ସୁଖ। ସମସ୍ତେ ହସନ୍ତି ମନ୍ଦ ମନ୍ଦ ହସ, ମନରେ କେତେ ଯେ ଆନନ୍ଦ ଭରି। ଏବେ ଯେତେବେଳେ ଘରକୁ ତ ଯିବେ, ଆମ ମନେ ଦୁଃଖ ରହିବ ପୁରୀ। ଆଲୋ ଜୟନ୍ତ ମଲା ଯା ଜୟନ୍ତୀ, ତୁ ସନ୍ଧ୍ୟା ବେଳକୁ ଆସେ, ବୁଝିଲୁ? ସୂର୍ଯ୍ୟ ଯାଇକି ଅପରାହ୍ନରେ ପହଞ୍ଚିଲେଣି, ଇଏ ଏଇନା ଆସୁଛି। ଦେଖିଲ, ଆମର ଏମାନେ ସବୁ ସୁନା ଜୋଇଁ ସମସ୍ତେ। ଦେଖେ କେତେ ଚଞ୍ଚଳ ଆସିଛନ୍ତି। ଇଏ ତ ଆସିଛନ୍ତି ପରଦିନଠୁ, ବାହାଘର ବରଯାତ୍ରୀରେ ଯାଇଥିଲେ। ଆଉ ଇଏ ଆମର ବଡ଼ ଜ୍ୱାଇଁ ଖାଲି କହୁଛନ୍ତି ଶାଳୀ ରତନ, ଶାଳୀ ରତନ। କୁଆଡ଼େ ଆଡ଼େ ମୁହଁ କରୁଛ? ଖାଲି ଶାଳୀ ରତନ ଖୋଜୁଛନ୍ତି କୁଆଡ଼େ ଖାଲି। ହଁ, ଦେଖନ୍ତୁ। ଆଉ ଆରେ ରେ, ମୋ ମିଲନ, ମିଲନ, ବାପରେ, ଆମର ସୁନା ପୁଅ ମିଲନ ମେଡିକାଲ ପଢୁଛି। ଖାଇସାରିଲୁଣି? ହଁ। ଆଉ ତୋ ମାମା କୁଆଡ଼େ ଗଲେ? ତୁ କେତେ ଦିନ ରହିବୁ? କାଲି ପଳେଇବୁ। ଭୋଜି ଭଲ ଲାଗିଲା? ଆଉ ଟିକେ ହାଇ କରିଦେ। ସବୁ ଆମ ଧୋବା ବଡ଼ା ପାଖର ଚେର, ଡାଳ, ଶାଖା ପ୍ରଶାଖା ଇଏ ସବୁ। ଆଉ ଆମର ବାଞ୍ଛା ବଡ଼ା ବାପା, ତାଙ୍କର ବି, ହଁ, ତାଙ୍କର ସବୁ ଚେର, ଶାଖା ପ୍ରଶାଖା, ଡାଳ ଇଏ ସବୁ ମେଲିକି ଅଛନ୍ତି ସମସ୍ତେ। ଦେଖନ୍ତୁ ଆଉ ଥରେ। ସଞ୍ଜୁନାନୀ, ସଞ୍ଜୁନାନୀ ତ ହସ ଲକ୍ଷ ଟଙ୍କା। ଇଏ ଜୟନ୍ତୀ କଣ ଭଲ ଟିକେ ହସୁନୁ। ଜୟନ୍ତୀ, ତୋ ବାବୁ କୁଆଡ଼େ ଗଲେ? ଆସିନାହାନ୍ତି? ଛାଡ଼ି ଦେଇକି ଆଇଛୁ ଫାଳେ, ଆସିକି ଫାଳେ ଛାଡ଼ି ଦେଇକି ଆଇଛୁ। ସମସ୍ତେ ଏଠି ଅଛନ୍ତି ପୁଅ ବୋହୂଙ୍କ ସାଙ୍ଗରେ, ମାମୁନି ଘର ପରିବାର ଲୋକ, ମାମୁନିର ଝିଅ। ଦେଖନ୍ତୁ କୁନି ଝିଅଟା ଦେଖ, ମିମୁ, ରାନୀ, ପୁଅ ବୋହୂଙ୍କ ସାଙ୍ଗରେ ଆମର ଭାଇ ଭାଉଜ ଆଉ ଭାଉଜ ଆଉ ରାଜା। ଦେଖନ୍ତୁ ଏଠି ସାନ ପିଲାମାନେ, ଏଠି ସମସ୍ତେ ଭୋଜି ଭାତ। ଏପଟେ ସମସ୍ତେ, ଏପଟେ କ୍ୟାମେରାମ୍ୟାନ୍, ଏପଟେ ଫଟୋ ଉଠା ଚାଲିଛି। ସବୁଆଡ଼େ ଗହଳ ଚହଳ। ଦେଖନ୍ତୁ, ଭୋଜି ଭାତ ଗହଳ ଚହଳ ସବୁଆଡ଼େ ଲାଗି ରହିଛି। ଦେଖନ୍ତୁ, ସବୁଆଡ଼େ ଗହଳ ଚହଳ ଲାଗିଛି, ସମସ୍ତେ ଭୋଜି ଭାତ ଖାଉଛନ୍ତି। ଦେଖନ୍ତୁ। ଇଏ ତାପରେ ଭାଉଜ, ଆପଣମାନେ ଜାଣିଛନ୍ତି। ଇଏ ଆମ ଭାଇ ଭାଉଜଙ୍କର ସାଙ୍ଗ ସସ୍ତ୍ରୀକ ଆସିଛନ୍ତି ଆଜି ବାହାଘରରେ, ପୁଅ ବାହାଘରରେ ବୁଲିକି ଯିବେ। ଆପଣଙ୍କ ଘର କୋଉଠି? କଳାପଥର କୋଉ ଜାଗା କହିଲେ? କାଳିପୋଇ ନା? ଆଉ ଭୋଜି ଭଲ ଲାଗିଲା? ବାହାଘର ଭଲ ଲାଗିଲା? ବୋହୂ କେମିତି ଲାଗିଲା? ହଁ ଭାଉଜ, ଆସ ଆସ ଆସ। ତମେ ନ ଖାଇ କୋଉଠି ଥିଲ ଏତେବେଳେ ଯାଏ? ହଁ, ଖାଇନ? ଆସ, ଶୀଘ୍ର ଆସ। ତମେ ଖାଇନ? ଚାଲିପାରୁନ, ଦେହ ଭଲ ନାହିଁ? କ'ଣ ହଉଛି? ଚାଲ ଖାଇଦେବ, ଚାଲ ଚାଲ। ଟିକେ ହାଏ କରିଦିଅ। ହଁ, ହାଏ କରିଦିଅ। ହଁ, ଚାଲ ଖାଇବ ଚାଲ। ଇଏ ଆମର ଭାଉଜ, ଭାଉଜଙ୍କର ସମୁଦୁଣୀ, ଝିଅର ମା। ଦେଖନ୍ତୁ, ଝିଅର ମା, ପୁଅର ମା ଛିଡ଼ା ହେଇଛନ୍ତି ଏକା ସାଙ୍ଗରେ। ଆଉ ଏଇଠି ତ ଆମର ପୁଅ ବୋହୂ ଛିଡ଼ା ହେଇଛନ୍ତି, ଆପଣମାନେ ଦେଖୁଛନ୍ତି। ତା ସାଙ୍ଗରେ ଅନ୍ୟମାନେ ବି ଅଛନ୍ତି। ଆଉ ଏମାନେ ସମସ୍ତେ ଆମ ଝିଅ ଘର ତରଫରୁ। ଆଙ୍କୁ ତ ମୁଁ ଦେଖିଥିଲି, ତମେ ବୋଧେ ପୁଅର ଭାଇ ନା? ହଁ, ଜୟ ଜଗନ୍ନାଥ। ମୁଁ କାଲି ଦେଖିଥିଲି, ଆଜି ବି ଦେଖୁଛି, ସବୁଠି ତମକୁ ଦେଖୁଛି। ତମେ ଶାଳକ ମହାଶୟ ଆମ ପୁଅର। ଆଉ ଏମାନେ ସବୁ ପୁଅ ଘରର, ଝିଅ ଘରର ନା? ଏମାନେ ସବୁ ଆମ ଝିଅ ଘରର ଆସିଛନ୍ତି, ବୋହୂ ଘର ପକ୍ଷର। ଆପଣମାନେ ବୋହୂର କ'ଣ ହେବେ?
ଭାଇ ଆଉ ଭାଇ ଆଉ ଭାଉଜ।
ଆଉ ଝିଅର ଭାଉଜ ଆଉ ଭାଇ ନା? ହଁ, ସମସ୍ତେ ଆସିଛନ୍ତି। ଝିଅ, ଆପଣ ଝିଅର କ'ଣ ହେବେ? ହଁ, ଆଉ ଝିଅର ସାନ ଭାଉଜ। ଭୋଜି ଖାଇନାହାନ୍ତି ବୋଧେ ନା? ଖାଇନାହାନ୍ତି ଭୋଜି? ଖାଇସାରିଲେଣି? ଭୋଜି କେମିତି ହେଇଛି? ଭୋଜି କେମିତି ହେଇଛି? ବଢ଼ିଆ ହେଇଛି। ହଁ, ଇଏ ହେଲେ ମିମୁର ବୁଢ଼ୀ ମା, ଆମ ପୁଅର ବୁଢ଼ୀ ମା। ଆଉ ଏମାନେ ବି ମିମୁ ଯେମିତି ଆଙ୍କର ନାତି, ଏମାନେ ଦି ଜଣ ବି ନାତି। ତମ ନାଁ କ'ଣ?
ସୋହମ ସାର୍।
କ'ଣ?
ସୋହମ ସାର୍।
ସୋହମ ସାହା। କ'ଣ ପାଠ ପଢୁଛ?
ଡିପ୍ଲୋମା ସେକେଣ୍ଡ ଇୟର କରୁଛି।
ଓହୋ, ଟିକେ ହାଏ କରିଦିଅ।
ହାଏ।
ଭୋଜି କେମିତି ଲାଗିଲା?
ବଢିଆ ହେଇଛି।
ବଢିଆ ଲାଗିଲା। ତମ ନାଁ କ'ଣ?
ପ୍ରିୟ ରଞ୍ଜନ ସାହୁ।
ତମେ କ'ଣ ପଢୁଛ?
ଏଇ ଫିଫ୍ଥ କ୍ଲାସ୍ ସ୍କୁଲରେ ପଢୁଛି।
ଭୋଜି କେମିତି ଲାଗିଲା?
ବହୁତ ବଢିଆ।
ବଢିଆ ଲାଗିଲା। ହାଏ କରିଦିଅ। ଆଚ୍ଛା, ତମକୁ ଭୋଜି କେମିତି ଲାଗିଲା?
ବହୁତ ବଢିଆ।
ବଢିଆ ଲାଗିଲା। ଆଉ ବୋହୂ କେମିତି ଲାଗିଲା?
ବୋହୂ ବହୁତ ବଢିଆ।
ବୋହୂ ବହୁତ ଭଲ ନା? ୟା ପରେ ପୁଣି ଆସିବ। କାଲି ତ ମୁଁ ତା ଆଈମାନଙ୍କ ସାଙ୍ଗେ ଦେଖା କରୁଥିଲି ଯେ ସେ କହିଲେ ଆମେ ପୁଣି ନାତିକି ନାତୁଣୀ ହେଲେ ଆର ବର୍ଷ ଆସିବୁ। ତମେ ପୁଣି କେବେ ଆସିବ?
ଆମେ ମୁଁ ତ ଯେତେବେଳେ ପାଇବି ସହର ମାସରେ ଆସୁଛି ଆଉ।
ପ୍ରତ୍ୟେକ ମାସରେ ଆସୁଛ ନା? ଟିକେ ହସିଦେଲ। ଆଚ୍ଛା, ନାତିର ବାହାଘର କେତେ ଖୁସି ତମେ?
ବହୁତ।
ବହୁତ ଖୁସି ନା? ହଁ, ହଉ ଦେଖିବା। ହଁ, ବହୁତ ଖୁସି। ସମସ୍ତେ ଟିକେ ହସିଦେଲ, ହସିଦେଲ।